ଲଗାଣ ବର୍ଷାରେ ବେହାଲ ବାଲେଶ୍ଵର, ରାସ୍ତା ଉପରେ ପାଣିର ସୁଅ, ଅସନ୍ତୋଷ ବ୍ୟକ୍ତ କଲେ ଲୋକେ। ଲଗାଣ ବର୍ଷା ଯୋଗୁଁ ବାଲେଶ୍ଵର ସହରର ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ପୁରୁଣା ବାଲେଶ୍ଵର ରାସ୍ତା ଉପରେ ପାଣିର ସୁଅ ଲାଗିଥିବା ଦେଖାଦେଇଛି। କାହା ଘର ଭିତରେ ପାଣି ପଶିଯାଇଛି ତ ପୁଣି ଆଉ କାହା ଦୁଆର ମୁହଁରେ ପାଣି ରହିଛି। ରାସ୍ତା ଉଚ୍ଚ ନଥିବାରୁ ତଥା ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ପୌର ସଂସ୍ଥା ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ନୀରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସାଧାରଣ ଲୋକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହିତ ଆଗକୁ ଯଦି ବର୍ଷା ଏଇଭଳି ଲାଗି ରହେ, ତେବେ ଅବସ୍ଥା କ'ଣ ହେବ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି।
ପାଣି, ଗାଡ଼ି ମଟର ଯାଇପାରୁନୁ। ସରକାର ତ କିଛି ବ୍ୟବସ୍ଥା କରୁନାହାନ୍ତି, ଆଉ କ'ଣ କହିବା? ତ ନେତାମାନେ ତ ଜିତି ଯାଉଛନ୍ତି, ଯିଏ ଯାହା ଘରେ ରହିଯାଉଛନ୍ତି ପଇସା ପାଇକି। ବର୍ଷା ତ ଲୋକ ଏଠି ହଇରାଣ ହେଉଛନ୍ତି, ରାସ୍ତାରେ ବୁଡ଼ିକି ପାଣି ଚାଲୁଛୁ। ଲୋକ ଆମ ଭଳିଆ ଆହୁରି କିଛି ଲୋକ ଅଛନ୍ତି, ଯିବା ପାଇଁ ହଇରାଣ ହେଉଛନ୍ତି। ଦେଖନ୍ତୁ, ଲୋକର ଗାଡ଼ି ଗଡ଼େଇ ଗଡ଼େଇ ଗଲା, ଯାଇପାରିଲାନି।
ବାଲେଶ୍ୱରରୁ ପ୍ରଦୀପ କୁମାର ବେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।